ଶ୍ରୀମନ୍ଦିରରୁ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମହାସ୍ନାନ ନୀତି, ଇଏ ବଡ଼ ସୂଚନା। ଶ୍ରୀମନ୍ଦିରରେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ଦର୍ଶନ ବନ୍ଦ ରହିଥିବ ନିହାତି ଭାବରେ। ଏଥିସହିତ ଆରମ୍ଭ ହୋଇଛି ମହାସ୍ନାନ ନୀତି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ରହିଛି। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ମହାସ୍ନାନ, ଭିତର କାଠରେ ରକ୍ତ ଛିଟା ପଡ଼ିବାରୁ ଇଏ ବଡ଼ ମହାସ୍ନାନ ହେଇଛି, ଯାହା ସୂଚନା ରହିଛି। ପ୍ରାୟ 1 ଘଣ୍ଟା ଦର୍ଶନ ବନ୍ଦ ରହିବ, ଏ ସୂଚନା ମନ୍ଦିର ପ୍ରଶାସନ ସେବାୟତଙ୍କ ତରଫରୁ ଦିଆଯାଇଛି। ମହାସ୍ନାନ ନୀତି ପରେ ସର୍ବସାଧାରଣ ଦର୍ଶନ ପୂର୍ବଭଳି ସ୍ୱାଭାବିକ ହେବ, କିନ୍ତୁ ପାଖାପାଖି 1 ଘଣ୍ଟା ଦର୍ଶନ ବନ୍ଦ ରହିବ, ଯାହା ସୂଚନା ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ, ଭିତରକାଠ ନିକଟରେ ରକ୍ତ ଛିଟା ପଡ଼ିଥିବାରୁ ମହାସ୍ନାନ କରାଯାଇଛି ଶ୍ରୀଜୀଉମାନଙ୍କର ଏବଂ ଏ ସମ୍ପର୍କରେ ମହାସ୍ନାନ ନୀତି ମଧ୍ୟ ଆରମ୍ଭ ହୋଇସାରିଲାଣି। ଭିତର କାଠରେ ରକ୍ତ ଛିଟା ପଡ଼ିଥିବାରୁ ବଡ଼ ମହାସ୍ନାନ, 1 ଘଣ୍ଟା ଧରି ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀଜୀଉମାନଙ୍କର ଦର୍ଶନ। ତାପରେ ପୂର୍ବଭଳି ସ୍ୱାଭାବିକ ହେବ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ, ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ, ଶ୍ରୀଜୀଉମାନଙ୍କର ଦର୍ଶନ ଆଗାମୀ 1 ଘଣ୍ଟା ପାଇଁ ବନ୍ଦ ରହିବ।